ବାଜା ବଜେଇ ଘରୁ ବାହାରିଥିଲେ ନୂଆ ବୋହୂ ଆଣିବା ପାଇଁ। ବରଯାତ୍ରୀ ଖୁସିରେ ଥିଲେ ମସଗୁଲ। ହେଲେ ରାସ୍ତାରେ ଏଭଳି ଯେ ଏକ ଦୁର୍ଘଟଣା ଘଟିବ ତାହା କେହି ବି ଚିନ୍ତା କରିନଥିଲେ। ବରଯାତ୍ରୀଙ୍କ ବସ୍ ଦୁର୍ଘଟଣାରେ ଏବେ 5 ଜଣ ଗୁରୁତର ହେବା ସହ 45 ଜଣ ଆହତ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନସ୍ଥ ତିହୁଡ଼ି ନହରଣା ମୁଖ୍ୟ ରାସ୍ତାର ଶୋଭା ପେଟ୍ରୋଲ ପମ୍ପ ନିକଟରେ ବିଳମ୍ବିତ ରାତ୍ରିରେ ଭାରସାମ୍ୟ ହରାଇ ଓଲଟିଛି ବାବାମଣି ବସ୍। ଏହି ବସ୍ଟି ଧନହର ବେଲାରୀ ଗାଁରୁ ବରଯାତ୍ରୀ ନେଇ ବାଲିକୁଦା ବୁଦ୍ଧିସାହି ଯାଇଥିଲା। ତେବେ ବରଯାତ୍ରୀ ସମସ୍ତ କାର୍ଯ୍ୟ ସାରି ଘରକୁ ଫେରୁଥିବା ସମୟରେ ଶୋଭା ପେଟ୍ରୋଲ ପମ୍ପ ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣା ଶିକାର ହୋଇଥିଲା। ଏହି ବସ୍ରେ ମୋଟ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ବେଳେ ସେମାନଙ୍କ ମଧ୍ୟରୁ 5 ଜଣ ଗୁରୁତର ହୋଇଥିବା ବେଳେ 45 ଜଣ ଆହତ ହୋଇଥିଲେ। 5 ଜଣ ଗୁରୁତରଙ୍କ ମଧ୍ୟରୁ ଜଣଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।